ସିବିଆଇ ରେଡ୍ ପରେ ଡରିଗଲେ କି ଆଇଏଏସ୍ ଅଫିସର? କଣ ପାଇଁ ରେଡ୍ କରୁ କରୁ ଦେଇଦେଲେ ଇସ୍ତଫା? ଖସିଯିବାକୁ ଉଦ୍ୟମ କରୁଛନ୍ତି କି ବିଷ୍ଣୁପଦ ସେଠୀ? ସରକାର ବଦଳିଲା ପରେ ପାୱାର ବି ଆଉ ନାହିଁ। ଯେଉଁମାନେ କଳା କାରନାମା କରିଛନ୍ତି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ରାଜ୍ୟରେ ଯିଏ ଦୁର୍ନୀତି କରିଥିବ, ତା ବିରୁଦ୍ଧରେ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁଲ କାମ କରି କେହି ମଧ୍ୟ ବଞ୍ଚିପାରିବେ ନାହିଁ, ଯେମିତି ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ହୋଇଛି। ସିବିଆଇ ରେଡ୍ର ପ୍ରତିବାଦରେ ଇସ୍ତଫା ଦେଇଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ମୁଖ୍ୟ ଶାସନ ସଚିବଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି କି, 1995 ବ୍ୟାଚ୍ର ଜଣେ ପ୍ରଶାସନିକ ଅଧିକାରୀ ଭାବେ ନିରନ୍ତର ଓ ନିସ୍ୱାର୍ଥପର ସେବା ଯୋଗାଇ ଆସିଛି। କିନ୍ତୁ ଆଜି ହଠାତ୍ ମୋ ଘରେ ସିବିଆଇ ଚଢ଼ାଉ କରିବା ନିହାତି ଦୁର୍ଭାଗ୍ୟଜନକ। ଯାଞ୍ଚ ବ୍ୟୁରୋ ରେଡ୍ର ତରିକା ଠିକ୍ ନଥିଲା। ବିନା ଏଫଆଇଆର୍ରେ କିପରି ମୋ ଘରେ ରେଡ୍ କରାଗଲା? ଏସବୁ ଉଦ୍ଦେଶ୍ୟ ପ୍ରଣୋଦିତ। ଏସବୁରେ ଅତିଷ୍ଠ ହୋଇ ମୁଁ ଆଜି ମୋ ପଦରୁ ଇସ୍ତଫା ଦେଉଛି। ମୋ ପ୍ରତି ଅବିଚାର ହୋଇଛି। ଏଥିପାଇଁ ମୋର ମାନ ସମ୍ମାନ ହାନି ହୋଇଛି। ମଙ୍ଗଳବାର ସକାଳେ ସିବିଆଇର 8 ଜଣିଆ ଟିମ୍ ବିଷ୍ଣୁପଦଙ୍କ ସରକାରୀ କ୍ୱାର୍ଟରରେ ରେଡ୍ କରିଥିଲା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କକୁ ନେଇ ତାଙ୍କ ସରକାରୀ ବାସଭବନରେ କେନ୍ଦ୍ରୀୟ ଟିମ୍ ଚଢ଼ାଉ କରିଛି। ଆଉ ଏକ ଟିମ୍ ତାଙ୍କ ପୈତୃକ ଘରେ ମଧ୍ୟ ରେଡ୍ କରିଛି, ଯାହାପରେ ବିଷ୍ଣୁପଦ ସେଠୀ ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଯଦି ଦେଖିବା, ଭୁବନେଶ୍ୱର ଏକ ହୋଟେଲ ନିକଟରେ କାର୍ ଭିତରେ ଲାଞ୍ଚ କାରବାର ପାଇଁ ଡିଲ୍ ଚାଲିଥିବା ବେଳେ ସିବିଆଇ ଚଢ଼ାଉ କରିଥିଲା। କାରରୁ ସିବିଆଇ 10 ଲକ୍ଷ ଟଙ୍କା ଜବତ କରିଥିଲା। ଏହି ଅଭିଯୋଗରେ ବ୍ରିଜ୍ ଆଣ୍ଡ ରୁଫ୍ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ସହ ଆଦିତ୍ୟ ଦେବ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ମାଲିକ ଦେବଦତ୍ତ ମହାପାତ୍ର ଓ ପେଣ୍ଟା ଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡ୍ କନଷ୍ଟ୍ରକ୍ସନ ସଂସ୍ଥାର ନିର୍ଦ୍ଦେଶକ ସନ୍ତୋଷ ମହାପାତ୍ରଙ୍କୁ ସିବିଆଇ ଗିରଫ କରିଥିଲା। 150 କୋଟିର ଏକ ଟେଣ୍ଡର ହାତେଇବାକୁ ଡିଲ୍ ବେଳେ ଏମାନଙ୍କୁ ସିବିଆଇ ଧରିଥିଲା। ଏହି ଟେଣ୍ଡର ଘୋଟାଲାରେ ଲିଙ୍କ ଥିବା ଅଭିଯୋଗରେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିଥିଲା। Bureau report, Odisha Bhaskar.